ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେ ଗରିବ ବ୍ରାହ୍ମଣ କୂଳେ ମଣିଷ ଜନ୍ମ ହୋଇ କି ପ୍ରକାର ହୀନି ଅବସ୍ଥା ହେଉଛି, ନା ପେଟୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଭଲ ଖଣ୍ଡେ ପିନ୍ଧିବାକୁ ମିଳୁଛି, ତା ବି ହେଇପାରୁନି। ହଉ, ଆଜି ଗୋଟିଏ ଶୁଭ ଖବର କିନ୍ତୁ ମିଳିଛି ଯେ ଅଯୋଧ୍ୟାରେ କୁଆଡ଼େ ଆଜି ରାମଚନ୍ଦ୍ର ଅଭିଷେକ ହେବେ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଭୋଜନ ଗଣ୍ଡାଏ ମିଳିବ, ଆଉ କିଛି ଅସୁବିଧା ହେବ ନାହିଁ। ଯେହେତୁ ଆମେ ହେଲୁ କୂଳ ପୁରୋହିତ, ନଗଲେ କଣ ଚଳିବ? ଆଉ ଯିବାକୁ ପଡ଼ିବ ନା ଆଉ। ଏ ମୁଁ ଯାଉଛି ପୁରହିତରାଜାଘରକୁ, କାନ୍ଧରେ ବେଦ ପଇତା ଧରିଛି ତାକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରହିତରାଜାଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର, ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରହିତରାଜାଘର। ଶାସନରେ ବୋଧେ କେହି ଜାଣିନାହାନ୍ତି ଖୁସି ଖବରଟା। ଏ ଖୁସି ଖବର ଶୁଣିବା ମାତ୍ରେ ସମସ୍ତେ ଦୌଡ଼ିବା କଥା। କୁଆଡ଼େ ଗଲା ଟିମା ଭାଇ ନା କଣ? ଏ ଟିମା ଭାଇ ନା କିଏ? ଓ ଟିମା ଭାଇ,
ଭାଇନା ନମସ୍କାର।
ହଁ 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 ହଁ, ବୁଢ଼ା ଟିକେ ଯାଉ।
ଅଜା ନମସ୍କାର।
ହ୍ୟାଲୋ। ହଁ, କୋଉ ପଟେ ନମସ୍କାର ହଉଛି? କୋଉ ପଟେ ନମସ୍କାର ହେଉଛି?
ପଛ ଆଡୁଆ ଗଲି।
ପଛଆଡୁଆ କଲୁ ରେ।
ହଁ
ନମସ୍କାର ଆଗ ପଟେ ହବା କଣ, ପଛ ପଟେ କଣ?
ହଁ ଅଜା ନମସ୍କାର।
ହଁ ହଁ,
ଓ ଭାଇନା, କଣ ପାଇଁ ଡାକିଲ?
ହଉ, କୁଆଡ଼େ ଯାଉଛି?
କଣ ଡାକିଲ ଯେ ଚଞ୍ଚଳିଆ ଆଇଲୁ?
କାହିଁକି ଡାକିଲି କି ଅଯୋଧ୍ୟାପୁରକୁ ଯିବାକୁ ପଡ଼ିବ।
କଣ ପାଇଁ?
କଣ ପାଇଁ?
ହଁ,
ରାମଚନ୍ଦ୍ର ଅଭିଷେକ ହେଉଛନ୍ତି, ଦାନ ଦକ୍ଷିଣା ମିଳିବ, ଖାଇବାକୁ ମିଳିବ।
ଭଲ
ଅଜା ଖାଇବାକୁ ଦେବେ?
ହଁ ହଁ,
ଖାଇବା ତ ହେଇଥିବ ଆଜ୍ଞା।
କଣ କଣ ଦେବେ?
ଭାଇନା, ଆମେ
ସବୁ ହେଇଛି ସବୁ।
ସବୁ ହେଇଛି, ଚାଲ ଯିବା।
ତିନି ଜଣ ଯିବା। ହଁ,
ତ ଖାଇବୁ ଖାଲି।
ଆମେ ତିନି ଜଣ ଯିବା।
ଆଉ ସେ ନାତିଆ ଦିଟା ଅଛନ୍ତି, ଯିବେ?
ଦିଟା ଅଛି, ଡାକି ଦଉନ।
ଯିବ ଟି ନାତିଆ?
କେ ଜାଣି, ତମେ ଜାଣିଥିବ ତମ ନାତି କଥା।
ଆରେ ବନରେ ଏ ଶଙ୍କର।
ଅଜା ଆଇଲେ କାଇଁ?
ହଁ, ଆଇଲେ ଆଇଲେ ତ ଆଉ। ହଁ, ମାଡି, ଆରେ ମାଡି ଆସ ରେ।
ମାଟି ଖୋଳିବାକୁ ଯିବୁନି ଧାନ, ଖାଇବାକୁ ଯିବୁ।
ଆଉ ନା ଧୂଳି ମୁଣ୍ଡାକୁ ଯିବି?
କିଛି ନାହିଁ, ଭୋଜି ଖାଲି ଖାଇବୁ।
ଆଉ
ଦଶ ଭୋଜି।
ଭାଇନା,
ଦଶ ଭୋଜି ନୁହଁ, ଅଭିଷେକ ହେଉଛନ୍ତି ରାମଚନ୍ଦ୍ର।
ଅଜା ଆଉ
ତମର ଟିକେ ମାନବିକତା ନାହିଁ।
ଅଜା ଭୁଲିଗଲି, ଭୁଲିଗଲି।
ହଁ, କର ବେଗେ।
ବାଡ଼ି ଆସ, ବାଡ଼ି ଆସ ଅଜା।
ହଁ ହଁ ହଁ,
ଅଜା ଏଠି ନମସ୍କାର ହଉଛି। ଅଜା, ଅଜା ଏବେ ମନ ପାଇଲା।
ପାଇଲା ପାଇଲା।
ହଁ, ବଢିଆ ବଢିଆ ଯାଉଛ, ବଢିଆ ଶିଖିଛ ଆଉ।
ଅଜା, ଅଜା ବିଳମ୍ବ ହବ ଏଥିପାଇଁ ଏକାଥରେ।
ହଁ,
ଅଜା ଏଠି ଅଜା କଣ କଣ ହେଇଥିବ ଅଯୋଧ୍ୟାପୁରରେ?
ଏକାଥରେ ହେଇଗଲା। ହଁ, ବଢିଆ ହେଲା। ହଁ, କଣ ହେଇଛି କି ରଜା ଘର କଥା,
ହଁ ହଁ
ଅଜା,
ଭାତଟେ ହବ, ଡାଲିଟେ ହବ, ହଉ ରାଇତା ତ ମା ଘଇତା ସେଇଟା ହବନି,
ଅଜା ରାଇତା। ଅଜା, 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 ଅଜା କଣ ପାଇଁ ହବନି?
ସେଇଟା ହବନି। ହଁ, ରାଇତା କଣ ଗୋଟେ ରାଇତା ହବନି।
କଣ ପାଇଁ ହବନି? ମୁଁ ଅଜା ଖାଇବି, ଖାଇବି,
ରାଇତା ଖାଇବୁ?
ବୁଝା।
ରାଇତା ଖାଇବୁ? ହଉ ଖାଇବୁ ଲୋ, ଖାଇବୁ, ହଉ ଖାଇବୁ, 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 ହଁ ଖାଇବୁ।
ଖାଇବି।
ହଁ, ଆଉ କଣ ହବ?
ଅଜା, ଅଜା ଖାଲି ରାଇତା ହବ, ପନିର ହବନି?
ରଜା ଘର ପନିର ହବନି? ପନିର ହବ।
ଅଜା, ଲମ୍ବା ଖୁରୁମା ତ ହବ ତାହେଲେ।
ହଁ, ଖାଲି ଖୁରୁମାର ମନ,
ମୋର ଖୁରୁମାର ବେଶୀ ମନ।
ଖାଇ ଖାଇ ଏ ଅବସ୍ଥା।
ତାର ସକାଳଠୁ ମନ ହେଇଯାଇଛି।
ହଉ, ହଁ
ଭାଇନା, ବିଳମ୍ବ ନାହିଁ, ଅଯୋଧ୍ୟା ପୁରା ବହୁତ ବାଟ,
ହଁ, ପଳେଇ ଯିବା,
ଯିବା
ଚାଲ ଯିବା।
ଚାଲ ଯିବା।
ଭାଇ ମାରିବା ମଜାରେ ରାଜେ ରାମ ହେଲେ ରାଜା। ଭାଇ ମାରିବା ମଜାରେ ରାଜେ ରାମ ହେବେ ରାଜା। ଆମ ରାଜ୍ୟ ସାରା ଆମରି ବାଜା ବାଜିଲାଣି ବାଜା। ଭାଇ ମାରିବା ମଜାରେ ରାଜେ ରାମ ହେବେ ରାଜା।
ଭାଇନା, ଆମ
ବୃଦ୍ଧ କାଳେ ରାଜା କରିବେ ବିଚାର। ହରି ଦୁର୍ଦଶା ଆମର ହୋଇଯିବ ଦୂର। ଭାଇ ମାରିବା ମଜାରେ ରାଜେ ରାମ ହେବେ ରାଜା।
ଏଠି ଭାଇନା, ଆଉ କେତେ ଧନ ସଞ୍ଚି ଆମେ ରେ
କରିବା ଘର ଦ୍ୱାର। ଆଉ ରାମ ନାମ ଗାଇ ସର୍ବେ ହୋଇଯିବା ପାର। ଭାଇ ମାରିବା ମଜାରେ ରାଜେ ରାମ ହେବେ ରାଜା।
ବୁଝିଲୁ ନାତିଆ, ଅଯୋଧ୍ୟା ପୁର ଗୁଡ଼ାଏ ବାଟ, ଆସ ଶୀଘ୍ର ପଳେଇ ଯିବା।
ଅଜା
ପଳେଇବା, ଶୀଘ୍ର ପଳେଇବା।
ଭୋଜି ଖାଇବାକୁ ମନଟା ଭର ଭାରି ଢକ ବିକଳ।
ଅଜା, ଅଜା ଧନରତ୍ନ ମିଳିବ ଟି?
ଆସ, ସବୁ ମିଳିବ, ଆସ ଆସ।
ହଉ ଅଜା ଚାଲ।